ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ କରିବା ପଣସ କଠାର କରି। ତ ସେଇଥିପାଇଁ ପ୍ରଥମେ ମୁଁ ପଣସ କଠାକୁ କାଟିକି ତାକୁ ଅଳ୍ପ ସିଝେଇକି ଏମିତି ଛାଣିକି ନେଇଥିଲି। ତାପରେ ଆଜି ଆକ୍ଚୁଆଲି ବାବା ରୋଷେଇ କରୁଥିଲେ। ତ ପ୍ରଥମେ ସେ ପିଆଜ ପକେଇ ତାକୁ ଭାଜି ନେଲେ, ତାପରେ ରସୁଣ ଦେଇଦେଲେ। ଯେମିତି ଚିକେନ୍ ଆକ୍ଚୁଆଲି ହୁଏ ସେମିତି ବାବା କରିଥିଲେ, ସେଇପାଇଁ ଆମେ ଟିକେ ସର୍ଟକଟ୍ରେ ମାନେ ରେସିପିଟା ଦେଖେଇ ଦେଇଛୁ। ତ ମାନେ ପିଆଜରେ ରସୁଣ ଭାଜି ହେଇ ସାରିଲା ପରେ ଭଲରେ ତାପରେ ବାବା ଅଦା ପକେଇ ନେଲେ। ଅଦାଟା ବି ଭଲସେ ଭାଜି ହେଇସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଦେଇଥିଲେ। ତ ଆପଣମାନେ ବି ଏମିତି ଦେଇନେବେ। ତାପରେ ବାବା ଭଲସେ ପାଣି ଦେଇଦେଲେ। ଆକ୍ଚୁଆଲି ବାବା ମସଲାରେ ଭଲସେ ପୁରା ମାନେ ଅଧିକ ପାଣି ଦିଅନ୍ତି, ତ ମାନେ ବାବାଙ୍କର ସିଏ ସେମିତି ରାନ୍ଧନ୍ତି ଆଉ ବହୁତ ଟେଷ୍ଟି ହୁଏ। ଆଉ ଆକ୍ଚୁଆଲି ତରକାରୀଟା ବି ପୁରା ଚିକେନ୍ ଭଳିଆ ହେଇଥିଲା। ତ ଆପଣମାନେ ଦେଖନ୍ତୁ, ମସଲାଟା ପାଣି ଦେବା ଦ୍ୱାରା ପୁରା ଫୁଟିକି ସିଝିକି କେତେ ବଢ଼ିଆ ହେଇଯାଇଛି। ତାପରେ ମାନେ ଛଣା ହେଇକି ରହିଥିବା ପଣସ କଠା ତାକୁ ମଧ୍ୟ ବାବା ପକେଇକି ପୁରା କଷି ନେଲେ। ଆପଣମାନେ କଲର୍ ଦେଖି ଜାଣିପାରୁଥିବେ ତରକାରୀଟା ମାନେ କେମିତି ହେଇଛି। ତାପରେ ଅଳ୍ପ ଟିକେ ଲୁଣ ଦେଇଦେବେ ସେଇ କଷାରେ, ଦେଲେ ମାନେ ସ୍ୱାଦଟା ଭଲ ଲାଗିବ। ତାପରେ ଅଳ୍ପ ଅଳ୍ପ କରି ପାଣି ଦେବେ, କାହିଁକିନା ସେ ଶୁଖି ନେବ, ମାନେ କାହିଁକିନା ତାକୁ ଛଣା ହେଇଛି ନା। ତାପରେ ଭଲସେ କଷି ସାରିବା ପରେ ବାବା ସେଥିରେ ଫୁଲ୍ ପାଣି ଦେଇଦେଲେ। ପାଣି ଦେଇକି ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେଲେ। ଆପଣମାନେ ବି ଘରେ ଟ୍ରାଏ କରିବେ, ବହୁତ ସହଜରେ ରେସିପି ହେଇଯିବ ଆଉ ନିହାତି ଘରେ କରି ଖାଇବେ। ତ ଦେଖନ୍ତୁ ଫାଇନାଲି ଲୁକ୍ ମାନେ ପଣସ କଠାର ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଯେମିତି ଦେଖାଯାଉଛି ପୁରା ଚିକେନ୍ ଭଳି, ସେମିତି ମଧ୍ୟ ଟେଷ୍ଟ ହେଇଥିଲା। ଆପଣମାନେ ନିହାତି ଘରେ କରି ଟ୍ରାଏ କରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର,
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ
ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଅଛୁ। ଆଉ ଆପଣ ସମସ୍ତଙ୍କର ତ ପ୍ରାୟତଃ କମେଣ୍ଟ ଥିଲା ଯେ ମାନେ ପଣସ କଠାର ତରକାରୀ ଆଣନ୍ତୁ ବା କହିଥିଲେ ଜ୍ୟାକଫ୍ରୁଟ୍ କରି। ତ ସେଇଥିପାଇଁ ଆଜି ପଣସ କଠାର ତରକାରୀ ଆଜି ତ ବାବା ରୋଷେଇ କରୁଛନ୍ତି। ରେସିପି ତ ପ୍ରଥମେ ମୁଁ ଦେଇଦେଇଛି।
ତାପରେ ଆସିବ ଜ୍ୟାକଫ୍ରୁଟ୍ ମାନେ ଚପ୍।
ଆଉ ଆପଣମାନେ ତ ଅଲରେଡି ରେସିପି ଦେଖି ହଁ, ଆଉ କିଏ କିଏ ସବୁ କହିଥିଲେ ଯେ ପଣସ କଠାରେ ବରା କରିବା ପାଇଁ, ତ ନେକ୍ସଟ ସେ ଆସିବ।
ନିରାମିଷ ମଟନ। ଭିଡ଼ିଓଟା
ହଁ, ତ ହଉ, ଆଜି ଆକ୍ଚୁଆଲି ଅଛି ପଣସ କଠା ମାନେ ତରକାରୀ ତ ଅଛି, ତା ସାଙ୍ଗରେ ତାର ଟିକେ ଗ୍ରେଭି ଅଛି, ଆଉ ଅମୃତଭଣ୍ଡା ଆଳୁ ଭଜା ଆଉ ପିଆଜ ଅଛି।
ପିଆଜ।
ଆଉ ଇଏ ତ ମାନେ କହିଲେ ଚଳେ ନିରାମିଷ ମାନେ ମଟନ।
ପିଆଜ ଟିକେ ନହେଲେ ହବନି। ହଁ, ପୁରା କଷା ହେଇଛି।
ମାନେ ଯୋଉ ଭଳିଆ ହେଇଛି ଆପଣମାନେ ତ ଭିଡ଼ିଓରେ ଅଲରେଡି ଦେଖିପାରିଥିବେ। ସେଇଥିପାଇଁ ତା ସାଙ୍ଗରେ ତ କିଛି ତରକାରୀ ସେମିତି ଲାଗିବ ହିଁ ନାହିଁ।
ଆଉ କିଛି ତରକାରୀ ନାହିଁ।
ଆଉ ଯୋଉ ରେଟରେ ମାନେ ମା ଆଜି ବାଢିଛନ୍ତି, ଭାତ ଖାଇ ହବନି, ସେଇଗୁଡା ଖାଇବ।
ଆରଥର ହଁ, ନା, ଏଗୁଡ଼ା ସମସ୍ତେ ଯିଏ ହେଲେ ବି ଖାଇଦେବେ, କିନ୍ତୁ ମାଂସ ଏତେ ଖାଇ ହବନି।
ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ନା। ହଁ।
Ready, 1, 2, 3, start.
Start.
ଏଇ ଜୁସ୍ଟା ଦେଖିଲା ବେଳକୁ ମାନେ ଗ୍ରେଭିଟା ସେଦିନ ଯୋଉ ବିରିୟାନୀ ହେଇଥିଲା ତା ଗ୍ରେଭି
ଦେଖିପାରୁଥିବେ ତା କଲରଟା।
ଏଟା ଛାଣିକି ରନ୍ଧା ହେଇଛି, ବହୁତ ଟେଷ୍ଟି।
ବହୁତ ବଢିଆ ଲାଗୁଛି।
ତାକୁ ଆଗେ ସିଝେଇକି ଛାଣିଦେଲି। ତାପରେ ବାବା ପୁରା ଭଲସେ ଗ୍ରେଭି କରିକି ରାନ୍ଧିଲେ। ଆଉ ଆପଣମାନେ କେତେଥର ଖାଇସାରିଲେଣି କମେଣ୍ଟ କରି କହିବେ ହେଲା।
ଆମେ 8-10 ଥର ଖାଇସାରିଲୁଣି।
ମାନେ ଏମିତି ତରକାରୀ, ଘାଣ୍ଟ, ବିରିୟାନୀ ସବୁ।
ନିରାମିଷ ଚାଲିଥିଲା ନା।
ବାକି ମାନେ ଚପଟା ବାକି ଅଛି ଆଉ।
ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି।
ଗରମ ଗରମ ବି ଅଛି, ବଢ଼ିଆ ଲାଗୁଛି।
ତ ବର୍ଷା ହେଇଗଲା, ତାପରେ ଆରମ୍ଭ ହେଲା ଆଉ ଗରମ। ଆଉ ନୀତି ଜିତିଯିବେ, ତାଙ୍କ ସରିଗଲା।
ନା, ସେ ମା କୁହନ୍ତୁ ସେମିତି, ତାଙ୍କର ତରକାରୀ ଯେ ଶେଷ।
ତରକାରୀ ଶେଷ।
ଚାଲାକି ଅଛି ତାର ମା।
ଏଠି ତିନିଟା ପିସ୍ ପଡିଛି, ଏଠି କମ ବି ଅଛି। ମୋର ଦେଖ ତ ଫୁଲ ପୁରା। ମା ସେ ପାଇଁ ଆଗେ ପଣସ କଠା ଖାଇବେ, ପରେ ଭାତ ଖାଇବେ।
ନନଷ୍ଟପ୍ ଚାଲିବନି କି ଭାତ? ମାନେ ଆଗେ ଏଗୁଡ଼ା ଖାଇଦେବି ପଣସ କଠାଟାକୁ, ତାପରେ ନନଷ୍ଟପ୍ ଭାତ ଖାଇବି।
ହଁ, ମୁଁ ଏକା ସାଙ୍ଗରେ ଭାତ ବି ଖାଉଛି, ସେଗୁଡ଼ା ବି ଖାଉଛି। ସେଗୁଡ଼ା ଖାଇହବନି ସେମିତି।
ବାସ୍, ଶେଷ, ନେତ୍ର ଶେଷ।
ହଁ, ମାନେ ମୋର ସେ କିଏ ଦେଖିବେ ସାଙ୍ଗମାନେ, ଆପଣମାନେ ଦେଖିପାରିବେ।
ଖାଅ, କିଏ ଜିତିବ ଦେଖିବ, ଆଗରୁ ସବୁ କହିବେ କିଛି। ଆଜି ତ ମୁଁ ବସେ ହାରିଥାଏ।
ସେ କହୁଛି ସେମିତି, ଚ୍ୟାଲେଞ୍ଜରେ ବସି କେବେ ବି ହାରେନି। ଘରେ ତ କଥା କହିହୁଏନି ନହେଲେ।
ସତ ଆଜି ହାରିଥାଏ। ସତ ହାରିଥାଏ ଆଜି, କିନ୍ତୁ ଖାଇପାରୁନି। ମୁଁ ମୁହଁ ପୁରେଇଦେବୁ।
ମୋର ଗୋଟେ ପ୍ରକାର ଭଲ, କିଛି କଣ୍ଟା ଫଣ୍ଟା କାଢିବାର ନାହିଁ, ବାକି ଭାତଟା ଖାଇକି ଦେଖିବାର ଅଛି ଆଉ ନା। ଖାଲି ଟିକେ ଲାଗିଥାନ୍ତା ଆଚାର।
କିନ୍ତୁ ଖଟା ନହେଲେ ଆମ ଭାତ ଯିବନି।
ସମସ୍ତଙ୍କର ଖଟା ପ୍ରିୟ ହେଲା।
ତମର ବେଶୀ ଦରକାର।
ଟିକେ ଟିକେ ଝୋଳରେ ଟିକେ ଖଟା ହେଲେ ଭଲ ଲାଗେ।
ଯାହା ହେଲେ ବି।
ଆକ୍ଚୁଆଲି ତରକାରୀଟା ପୁରା ସତରେ ମାଂସ ଝୋଳ ଭଳିଆ ଲାଗୁଛି। ମାଂସ କଷା ପୁରା, ତାର ଝୋଳଟା ଅଳ୍ପ, ପୁରା ସେଇଭଳିଆ ଲାଗୁଛି ହେଲା।
ପୁରା ତ ଚିକେନ କଷା ଆଉ।
ମୁଁ ଆଳୁଟା ଲାଷ୍ଟ ଖାଇବି। ଚିକେନର ଆଳୁଟା ଭଲ ଲାଗେ ନା ଯେମିତି, ୟାର ବି ସେମିତି। ଏଇ ରଖିଦେଲି। ସାଙ୍ଗମାନେ କହିଦେବେ ହେଲା, କିଏ ଜିତେ କିଏ ହାରିବେ। ବାକି ସେମ୍ ଭାତ ଅଛି ଏବେ।
ଭାତ ସେମ୍ ହେଲେ କଣ ହବ? ତରକାରୀ କଥା କମ୍ପେୟାର ତ କଲନି।
ତରକାରୀ ସେ ଖାଇନାହାନ୍ତି।
ଖାଇନା।
ମୁଁ ମୁଁ ଯେମିତି ଖାଇଲି, ସେ ଖାଇନାହାନ୍ତି।
ସେତେବେଳଠୁ ବସି ଖାଉଛି। ହେଇଗଲା ଗୋ।
ଆଉ ନ ଖାଇକି ଚାରା ନାହିଁ।
ପାନିସମେଣ୍ଟ ପାଇବିନି, ସେ ବି ପାଇବେ, ମୋତେ ବି ପାଇତେ ହେବ ନା, ଖାଇଛି ମାନେ। ତେଣୁ ମୋର ବା ଦରକାର ନାହିଁ, ମୋର ପାନିସମେଣ୍ଟ ଶୁଣିଲେ ମୋତେ ଜ୍ୱର ଆସେ।
ପାଇଯିବି ପନିଶମେଣ୍ଟ, କିଛି କଥା ନାହିଁ।
ପୁଅ ବି ସେପଟେ ଖାଇଲା, ସେ ବି ହାରିଗଲା। ସେ ବି ଖାଇପାରୁନାହିଁ, ସେ ବି ଖାଇପାରୁନାହିଁ। ତେଣୁ ମୁଁ ଜିତିଗଲି ଆଜି ଆଉ।
ଓ ହଁ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖା।
A few moments later.
ସାଙ୍ଗମାନେ, ଏବେ ତ ପାନିଶମେଣ୍ଟ ଭିଡ଼ିଓ ଆସିଗଲା। ନିତୁ ତ ଭାତ ବି ଖାଇପାରିଲେନି, ତରକାରୀ ବି ରହିଗଲା। ତାଙ୍କର ତରକାରୀ ଟିକେ ବେଶୀ ହେଇଯାଇଥିଲା। ମୋର ଯାହା ତାଙ୍କର ଯାହା ସେମ୍ ଯାଇଥିଲା, ବାକି ମୁଁ ଖାଇଦେଲି, ତାଙ୍କର ଟିକେ ରହିଯାଇଥିଲା। ତେଣୁ ହାରିଛନ୍ତି ନିଶ୍ଚୟ। ପାନିଶମେଣ୍ଟ ତ ଅଛି ନା, ନବନି?
ପାନିଶମେଣ୍ଟ ନବ ନା, ଯିଏ ହାରିବ ସିଏ ପାନିଶମେଣ୍ଟ।
ଆଉ ଜଣେ ସାଙ୍ଗ ନର୍ମଦା ନନ୍ଦୁ, ସେ କହିଥିଲେ ନିମ୍ବ ପତ୍ରକୁ ଅଦା। ତେଣୁ ଏଥର ନିତୁ ଭାବୁକୁ ସେଟା
ଆଳୁ ଆଉ ନିମପତ୍ର ଖାଇଥିଲି ସାଙ୍ଗମାନେ, ବାନ୍ତି ହେଇଥିଲା। ମୁଁ ଆଜି ଲାଷ୍ଟ ମୋ ନିମପତ୍ର ଖିଆ କହିଦଉଛି।
ମୁଁ ଖାଇଥିଲି।
ସେଇଟା ଖାଇ ହବନି।
ମୁଁ କୋଉଥିରେ କୋଉଥିରେ ଖାଇଥିଲି ନିମ୍ବ ପତ୍ର, ଆଉ କୋଉଥିରେ ଖାଇଥିଲି? ପୁରା ଖାଇଦେଲି।
ସରିଲା ସରିଲା।
ଆଉ
ସେଇଟା ଯୋଉ ଇଏ ନିମପତ୍ର ମୁଁ ଗୋଟେ ଏମିତି ଗୋଟେ ଦେଇଥିଲି, ତା ଉପରେ ଚିଲି ସସ୍ ଥିଲା।
ହଁ, ବଢିଆ ଲାଗିଲା। କଲରାର ବଡଟା ହଉ ନିଅ, ଏଇଟା ତୁମେ କାଟିକି ଖାଅ, ଯାହା କର, ଯେତେଟା ଗୋଟେ ପତ୍ର ଖାଅ, ତିନିଟା ପତ୍ର ଖାଅ, ଯାହା ଖାଇବ ଖାଇବ।
ଖଟା ଖଟା ଲାଗିଲା। ତିନିଟା ଖାଇ ହବନି ସାଙ୍ଗମାନେ, ମାକୁ ଗୋଟେ ଦିଏ, ମୁଁ ବି ଗୋଟେ ଖାଉଛି।
କିସ?
ତୁମକୁ ଗୋଟେ ହିଁ ଦିଏ ଆଜି, ସେଇପାଇଁ ମୁଁ ଗୋଟେ ହିଁ।
ମୁଁ କହିଲି ମତେ ଆଜି ସେ ଟେଷ୍ଟ କରେଇବେ।
ନା ନା, ଯିଏ ପନିଶମେଣ୍ଟ ପାଇଛି ସିଏ ଖାଇବ ନା।
ଆଉ ଗୋଟେ ତ ପାଇଛନ୍ତି, ଆଉ ସେ ପୁରା ନିମ୍ବ ପତ୍ର ଖାଇ ହବନି। ଅଦା ଝାଞ୍ଜକୁ ପୁଣି ପିତା। ପାଣିଟା ରଖ, ଗ୍ଲାସଟା, ପାଣି ଗ୍ଲାସଟା ପାଖରେ। ତାହେଲେ ଏଥର ସାଙ୍ଗମାନେ ସମସ୍ତେ ଏଥର ଜିତିବା ହେଲା। ଆଉ କେହି ଆଉ ପାଣି ଖାଇଦେଲି, ସରିଲା, କିଛି ହେଲାନି। ହଁ, ପାଣି ପୁରା ଖାଇଦିଅ। ଆଉ ପାଣି ସଙ୍ଗେ ପାଇଗଲେ।
ପାଟି ପୁରା ପିତା।
ପୁଅ ସେଦିନ ହାରିଥିଲା କଞ୍ଚା ଏ ନାଇଁ, ଅଦାକୁ ଆଉ ଲଙ୍କାଗୁଣ୍ଡ ନା। ଓହୋ ହୋ, ପୁରା ରାଗ।
ଏବେ ଯେବେ ସିଏ ହାରିବେ ତାଙ୍କୁ ଭଳି ପିତା ଦେଇଥିବ, ଜାଣିବେ ନିମପତ୍ରର ଟେଷ୍ଟ କେମିତି ହେଲା।
ସେପଟେ ମୁହଁ ପୁରା ଇଏ କରୁଛି ହେଲା।
ମତେ ତୁମର ହରେଇବ ତ।
ହଁ, ହରିବା।
ସେଦିନ କିଏ ହରେଇଥିଲା?
ସେଦିନ କିଏ ହରେଇଥିଲି? ଏ
ହଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ଆଉ ଏ କମେଣ୍ଟଟା କେମିତି ଲାଗିଲା?
ଆଉ ନିମପତ୍ର ଛଡା ଆଉ ତ ଦୁନିଆରେ ବହୁତ ପରିବା ଅଛି, ବହୁତ କିଛି ଅଛି ପନିଶମେଣ୍ଟ, ସେୟାକୁ ଦେବେ, ନିମପତ୍ର ଆଉ ଦେବେନି।
ପନିଶମେଣ୍ଟଟା।
କାହିଁକିନା ଅଲରେଡି ନିମପତ୍ର ବହୁତ ଥର ହେଇସାରିଲାଣି। ସଲା ସାଙ୍ଗରେ ନିମପତ୍ର, ଆଳୁ ସାଙ୍ଗରେ ନିମପତ୍ର, ଆହୁରି କଣ କଣ ସବୁ ସାଙ୍ଗରେ ଅଲରେଡି ନିମପତ୍ର ଖିଆ ସରିଗଲାଣି।
ଆକ୍ଚୁଆଲି ସେ ନିମ୍ବ ପତ୍ରଟା ଖାଇ
ନିମପତ୍ର ସାଥିରେ ଟମାଟୋ ସସ୍ ଦେଇଥିଲେ।
ହଁ ହଁ ବିଭିନ୍ନ ପ୍ରକାର, ମାନେ ତାର ସବୁ ମିକ୍ସଟା ଅଲଗା, ଖାଲି ଯେ ନିମ୍ବ ପତ୍ର ନୁହେଁ।
ତାହେଲେ
ଖାଲି ନିମ୍ବ ପତ୍ର ଆଗରୁ ହେଇଯାଇଛି, ତାପରେ ଚାଲିଛି ଅଲଗା ଅଲଗା।
ପ୍ରାୟ ନିମପତ୍ର କଲା ଚାଲିଛି ହେଲା, ତ ଆଉ ଅଲଗା କିଛି ଦିଅନ୍ତୁ। ତ ବାକି ଆଜିର ଏ ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଚ୍ୟାନେଲରେ ନୂଆ ଥିଲେ
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସହିତ ସେୟାର କରିବେ।
ଆଉ ସାଙ୍ଗମାନଙ୍କ ତ ଆଜି ପାଇଁ ତ ଏତିକି ରହୁଛି, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।